160 ରୁପିଜ୍ରେ ଏତେ ଭଲ ଭଲ ସାଇଜ୍ ପିସେସ୍ ଗୁଡ଼ା ରହୁଛି, ମାନେ ମୋତେ କିଛି କହିବା ଦରକାର ନାହିଁ, ଆପଣ ନିଜେ ଦେଖନ୍ତୁ ଏତେ ବଢ଼ିଆ ବଢ଼ିଆ ସାଇଜ୍ର ପିସେସ୍ ଗୁଡ଼ା ରହୁଛି। ସତରେ ପଇସା ବସୁଲ କହିବାକୁ ଗଲେ। ଆପଣ ଦୁଇ ଜଣ ବି ଯଦି ଆସିବେ, ଯଦି ବେଶୀ ଏତେ ମାନେ ନର୍ମାଲ୍ ଯଦି ଖାଇବାର ଅଛି, ଗୋଟେ ମଟନ୍ ହାଫ୍ଟେ ମଗେଇଦେବେ, ଦୁଇ ଦୁଇ ପିସ୍ ଝୋଳ ଟିକେ ହେଇଗଲା, ସାଲାଡ଼ ଟିକେ ଆଣିଦେଲେ, ବାସ୍ ଆଉ କିଛି ଦରକାର ନାହିଁ, ଆରାମସେ ପେଟ ଭର୍ତ୍ତି କରି ଖାଇକି ଯିବେ। ସେ ଜଣେ ରୋଷେଇ ଭାଇ ଏକାଥରେ ଚାରି ଚାରିଟା ଜିନିଷ ଏକାଥରେ କୋଇଲା ଚୁଲି ପାଖରେ ପୁରା ଏତେ ହିଟ୍ ପାଖରେ ଠିଆ ହେଇକି, ମାନେ ପୁରା ଅଲଗା ପ୍ରକାର ଏକ୍ସପର୍ଟ ରୋଷେଇଆ କହିବାକୁ ଗଲେ।
ଏଥିରେ ମଟନ୍ ହେଉଛି, ଚିକେନ୍ ହେଉଛି, ପୋହଳା, ପାଣିଆଖିଆ, ପିସ୍ ମାଛ, ଘାଣ୍ଟ, ବିରିୟାନୀ, ଚିକେନ୍ ବିରିୟାନୀ, ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଏମିତି ମାଛ ଛେଚା।
ଆରେ ଆରେ, ମାନେ ସବୁ ଭେରାଇଟି ଜିନିଷ
ସବୁ ଭେରାଇଟି ରହୁଛି। ଯଦି ମଟନ୍ ଭାତ ଖାଲି ଖାଇଲେ, ମଟନ୍ ହାଫ୍ ପ୍ଲେଟ୍ଟା ହେଉଛି 160, ଭାତ ହେଉଛି 20 ଟଙ୍କା। ହେଲେ 180 ଟଙ୍କା ଖାଲି ଭାତ ମଟନ୍ ଆମେ ପାଇପାରିବୁ।
ହଁ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟର ଜୟଦୁର୍ଗା ହୋଟେଲରେ, ଯେଉଁଟାକି ଗୋଟେ ବହୁତ ଫେମସ୍ ମଟନ୍ ହୋଟେଲ। ଏଟା ଲୋକାଲ ଲୋକମାନେ ନିହାତି ଭାବରେ ଜାଣିଥିବେ କି ଏ ହୋଟେଲଟା ବହୁତ ବର୍ଷ ପୁରୁଣା, ମାନେ ପାଖାପାଖି 30 ବର୍ଷ ତଳର ଏଇ ହୋଟେଲଟା। ଆଉ ଯେହେତୁ ଏଇଟା ଭିତରେ ରହିଯାଉଛି, ପ୍ରାୟ ବାହାର ଲୋକମାନଙ୍କ ପାଇଁ ଏତେ ଜଣାପଡ଼ୁନି, ବଟ୍ ଫିର୍ ବି ଯେତିକି ଲୋକ ଜାଣିଛନ୍ତି, ମାନେ ଏମିତି ଗହଳି ହୁଏ ଏଠି, ବିଶ୍ୱାସ କରିବେନି, ଆମେ ବସିକି ଖାଇପାରିବୁନି ଲିଟରାଲି। ପହଞ୍ଚି ଯାଇଛୁ। ତ ବର୍ତ୍ତମାନ ଆମେ ଭାଇଙ୍କ ପାଖରେ ବି ଅଛୁ। ଭାଇ ପୁରା ମସ୍ତ ମସ୍ତ ପୁରା ବିଡ଼ା ମିଠା ପାନ କରୁଛନ୍ତି। ମୁଁ ଗୋଟେ ଅଲରେଡ଼ି ଖାଇସାରିଲିଣି, ଖାଇସାରିକି ଆଉ ଗୋଟେ ଖାଇବା। ଆଉ ତ ଭିତରୁ ଯିବା, ଦେଖିବା ଆମର ଜୟଦୁର୍ଗା ହୋଟେଲରେ ଖାଇବା ଏକ୍ସପିରିଏନ୍ସ କେମିତି ରହୁଛି। ଚାଲନ୍ତୁ।
ଭଲ ପିଲା ଭଲ, ଆଉ ହୋଟେଲର ଆଗରୁ ନାଁ ଅଛି, 20 ବର୍ଷ 30 ବର୍ଷର ହୋଟେଲ। ଯେଉଁ କଷ୍ଟମର ଆସନ୍ତି ଶାନ୍ତିରେ ଖାଇକି ଯାଆନ୍ତି, ପଇସାରେ ମନ ଦୁଃଖ ନୁହଁ, କିନ୍ତୁ ଭଲ ଖାଇବା ଭଲ, ବ୍ୟବହାର ଭଲ, ସବୁ ଭଲ। ଭେରାଇଟି ମଟନ୍, ଚିକେନ୍, ଚୁଙ୍ଗୁଡ଼ି ଘାଣ୍ଟ ଆଉ ଚୁଙ୍ଗୁଡ଼ି ମାଛ ସବୁ ପ୍ରକାର ହେଉଛି। କଷ୍ଟମର ଶାନ୍ତିରେ ଖାଇକି ଯାଉଛନ୍ତି, କିଛି ଅସୁବିଧା ନାହିଁ।
ହୋଟେଲଟା କେତେ ବର୍ଷ ହେଇଯିବ?
ହୋଟେଲ ତ ବହୁତ ପୁରୁଣା, କିନ୍ତୁ ବାବୁ ବାବା 15 ବର୍ଷ ହେବ। ଗାଡ଼ି ରଖିବା ପାଇଁ ଯେଉଁ ବାହାର ଲୋକ ଆସିବେ ଯିଏ ଖାଇବା ପାଇଁ, ଗାଡ଼ି ରଖିବେଟା ମୁଖ୍ୟ ଜିନିଷ ନା। ଗାଡ଼ି ରଖିକି ଆସିଥିବେ, କିନ୍ତୁ ଦେଖିଲା ବେଳକୁ ଗାଡ଼ି ଅଲଗା ଠିକ ଯାଇ ଥାନାରେ ଇଏ ହେଇଥିବ। ଏଇ ପାର୍କିଂ ହଁ, ଠିକ୍ ଥିଲା।
ଆଗରୁ ସବୁ ଠିକ୍?
40 କିଲୋ ମଟନ୍ ବି ବେପାର ହେଉଥିଲା ଆଜ୍ଞା ଏଠି, କିନ୍ତୁ ଏଇ ପାର୍କିଂ ଅସୁବିଧା ଯୋଗୁଁ।
ଏବେ କେତେ କ'ଣ ହେଉଛି?
ଏବେ ତ 10 12 ଏମିତି ଯାଉଛି ଆଜ୍ଞା।
ତ କେତେବେଳକୁ ହୋଟେଲଟା ଆରମ୍ଭ ହେଇଗଲା?
ଆମର 12:30 ଆଜ୍ଞା, 5:30, 5:30, 6ଟା।
ରାତିରେ ନାହିଁ?
ନା, ରାତିରେ ନାହିଁ।
କ'ଣ କ'ଣ ସବୁ ଆଇଟମ୍ ଗୁଡ଼ା ତିଆରି ହେଉଛି?
କୃଷ୍ଣ ଭିତରକୁ।
ଆଜ୍ଞା।
ମାଛ ମୁଣ୍ଡ, ଚୁଙ୍ଗୁଡ଼ି ଭଜା ହେଇକି।
Butter chicken. ଆଳୁ ପୋଟଳ। ତ ଭାଇ ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ।
ତ କେତେ ବର୍ଷର କ'ଣ ହୋଟେଲଟା ହେଇଯିବ ଯାହାହେଲେ ବି?
ଏଇଟା ଆମର ହୋଟେଲ ଦାଦା ଏରିଆଙ୍କର 15 ବର୍ଷ ପ୍ଲସ୍ ହେଇଗଲାଣି।
15 ବର୍ଷ। ଏକ୍ଜାକ୍ଟ ଲୋକେସନ୍ ଟିକେ କହିଦେବେ କି?
ଏଇଟା 1 ନମ୍ବର ୟୁନିଟ୍ 1ର ପାନଗଳି କହିଲେ ମାର୍କେଟ ଭିତରେ ଲୋକ ଜାଣିପାରିବେ। ଜୟଦୁର୍ଗା ହୋଟେଲ କହିଲେ ଦେଖେଇଦେବେ।
କ'ଣ କ'ଣ ସବୁ ଆଇଟମ୍ ତିଆରି ହୁଏ ଏଠି?
ଭେଜ୍ ହେଉଛି, ନନଭେଜ୍ ହେଉଛି ଆମର।
ନନଭେଜ୍ରେ କେତେ ପ୍ରକାର କ'ଣ ଜିନିଷ?
ନନଭେଜ୍ରେ ମଟନ୍ ହେଉଛି, ଚିକେନ୍ ହେଉଛି, ପୋହଳା, ପାଣିଆଖିଆ, ପିସ୍ ମାଛ, ଘାଣ୍ଟ, ବିରିୟାନୀ, ଚିକେନ୍ ବିରିୟାନୀ, ଚୁଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଏମିତି ମାଛ ଛେଚା।
ଆରେ ଆରେ, ମାନେ ସବୁ ଭେରାଇଟି ଜିନିଷ available ଅଛି।
ସବୁ ଭେରାଇଟି ରହୁଛି।
ଆଉ ଭେଜ୍ରେ?
ଭେଜ୍ରେ ରହୁଛି ପନିର ଛତୁ ତ କମ୍ପଲସରି, ଆଉ ଆଇଟମ୍ ଅନୁଯାୟୀ ହେଉଛି କୋବି କେତେବେଳେ ହେଉଛି ତରକାରୀ, ପୋଟଳ ତରକାରୀ, ମିକ୍ସ ତରକାରୀ, ଏସବୁ ହେଉଛି।
ଆପଣ ଗୋଟେ ୟୁନିକ୍ ଜିନିଷ ଗୋଟେ ବେସନ ତରକାରୀ ବୋଲି ଗୋଟେ ହୁଏ ବୋଲି ଆମେ ଶୁଣିଥିଲୁ।
ବେସନ ତରକାରୀ ବି ହୁଏ, ଆଜି ବି ସେଇଟା ହେଇଛି ଆଜି ବେସନ ତରକାରୀ।
ଯୋଉ ଘାଣ୍ଟଟା ତିଆରି ହୁଏ, ତା ଦେହରେ କ'ଣ କ'ଣ ସବୁ ପଡ଼େ ଘାଣ୍ଟରେ?
ଘାଣ୍ଟରେ ପୋଇ, କଖାରୁ, ସାରୁ, ତାପରେ ମାଟି ଆଳୁ, ବାଇଗଣ, ତାପରେ ମାଛ ମୁଣ୍ଡ, ଚୁଙ୍ଗୁଡ଼ି।
ଚୁନା ଚୁଙ୍ଗୁଡ଼ି, ଛୋଟ ଚୁଙ୍ଗୁଡ଼ି।
ଛୋଟ ଚୁଙ୍ଗୁଡ଼ି ସାଇଜ, ମିଡ଼ିୟମ୍ ସାଇଜ।
ମାନେ ପୁରା ଘରୋଇ ପ୍ରିପାରେସନ୍ ଆଉ ଘରେ ଯେମିତି ନର୍ମାଲି ଆମେ ଘାଣ୍ଟଟା ତିଆରି କରୁ।
preparation। ଭଜା ହୁଏ, ଭଜା ଦୁଇ ତିନି ପ୍ରକାର ହବ। କଲରା ଭଜା କମ୍ପଲସରି, ଡାଇବେଟିସ୍ ଯୋଗୁଁ ପ୍ରାୟ ହେଉଛି।
କଲରା ଚିପ୍ସ ରହୁଛି, ଦହି ବାଇଗଣ ରହୁଛି, ସାଲାଡ଼ ରହୁଛି, ତାପରେ ଆଳୁ ଭର୍ତ୍ତା ରହୁଛି, ବାଇଗଣ ଭର୍ତ୍ତା ରହୁଛି, ଦେଶୀ ଆଇଟମ୍ ସବୁ ରହୁଛି। ଆଉ ଯେହେତୁ ମାର୍କେଟ ଭିତରେ ଲୋକମାନେ ସେଇଟା ପସନ୍ଦ କରନ୍ତି ଏଠି।
ଆଚ୍ଛା।
ହଁ, ପ୍ରୋବ୍ଲେମ୍ ଟିକେ ହେଉଛି ପାର୍କିଂ ଇସ୍ୟୁଟା ଏଠି ନାହିଁ ନା, ଲୋକ ସେପଟକୁ 2 ନମ୍ବର ପଟେ ପାର୍କିଂ କରିକି ଆସିଲା ବେଳକୁ ଟିକେ ହଇରାଣ ହେଉଛନ୍ତି।
ମାନେ ଆସୁଛନ୍ତି କେତେବେଳୁ? ମାନେ ଗହଳିଟା କେତେବେଳେ ଷ୍ଟାର୍ଟ ହେଇଯାଉଛି?
ଆମର 12ଟାରୁ ଆରମ୍ଭ ହେଇଯାଉଛି, ବାଟି ପୂଜା ହେଇକି 12ଟାରେ, 12ଟା 12:30 ବେଳକୁ ପୁରା ଠିକ୍ଠାକ୍। 1ଠୁ ଗହଳି ରହୁଛି ପୁରା 3:30 4ଟା।
4ଟା ଯାଏଁ ପୁରା ରହୁଛି। ତ ହୋଟେଲ କେତେ ଯାଏଁ ଖୋଲା ରହୁଛି?
ଆମର 4:30 ଯାଏଁ, ଗୋଟିଏ ବେଳା ହିଁ ଖୋଲା ହୁଏ।
ଗୋଟେ ବେଳା 4:30 ଯାଏଁ?
4:30 5ଟା ଯାଏଁ ରହେ ଆଉ।
ଆଚ୍ଛା, ରାତି ବେଳା ଟୋଟାଲି ନାହିଁ?
ରାତି ବେଳାଟା ନାହିଁ। ମଟନଟା ବାର ଅନୁଯାୟୀ ହେଲେ 20 କିଲି 25 କିଲି ଏମିତି ହୁଏ ଆଉ।
ଆଚ୍ଛା, ଆଗରୁ କିନ୍ତୁ ଆହୁରି ଅଧିକ ବି ହଉଥିଲା?
ଆଗରୁ ହେଉଥିଲା, 30 କିଲି 40 କିଲି ଭଳିଆ ହେଉଥିଲା, 2ଥର 3ଥର ହେଉଥିଲା। ଏବେ ଟିକେ କମିଯାଇଛି, ଲୋକ ଆସିପାରୁନାହାନ୍ତି।
ଖରାଦିନେ ବି ଆପଣଙ୍କର ପଖାଳ ହେରିକା ବି ହୁଏ ଆମେ ଶୁଣିଥିଲୁ।
ଖରାଦିନେ ପଖାଳ ହୁଏ, ଦହି ପଖାଳ ହୁଏ, ମାଛ ଛେଚାଟା ସ୍ପେଶାଲ ଟିକେ ରହେ ଆମର, ଏମିତି ସବୁ ରହେ, ପୋଡ଼ାପୋଡ଼ି ଆଇଟମ୍ ସବୁ ରହେ ଆଉ।
ମାନେ ପୁରା ଘରୋଇ ଦେଶୀ ଖାଦ୍ୟ ଆଉ, ଯେମିତି ଆମେ ଘରମାନଙ୍କରେ ବନେଇକି ଖାଉ ସେଇଭଳିଆ ଜିନିଷଟା। ଆଉ ନିହାତି ଭାବରେ ଭାଇଙ୍କ କଥା ହେଇକି ବହୁତ ଭଲ ଲାଗିଲା। ଆପଣମାନେ ନିହାତି ଭାବରେ ଦେଖିଥିବେ, ଆମେ ଯେତେବେଳେ ଭିତରେ ଥିଲୁ କିଚେନ୍ ଭିତରେ, ମାନେ ସେ ଜଣେ ରୋଷେଇ ଭାଇ ଏକାଥରେ ଚାରି ଚାରିଟା ଜିନିଷ ଏକାଥରେ କୋଇଲା ଚୁଲି ପାଖରେ ପୁରା ଏତେ ହିଟ୍ ପାଖରେ ଠିଆ ହେଇକି, ମାନେ ପୁରା ଅଲଗା ପ୍ରକାର ଏକ୍ସପର୍ଟ ରୋଷେଇଆ କହିବାକୁ ଗଲେ, ମାନେ ଅଲଗା ପ୍ରକାର କାମରେ ଲାଗିଛନ୍ତି। ଭୋକ ବି ପୁରା ଜୋରଦାର ବଢ଼ିଗଲାଣି ଭାଇଙ୍କ କଥାରେ କଥା ଶୁଣିକି। ଏତେ ଏତେ ଟେଷ୍ଟି ଆଇଟମ୍ ଗୁଡ଼ା ସବୁ ହେଉଛି, ଆମେ ଦେଖିଲୁ କେମିତି ପ୍ରିପାରେସନଟା ହେଉଛି। ଆଉ ବେଶୀ ୱେଟ୍ କରିବାନି, ରୋଷେଇଟା ଜଷ୍ଟ ସରିବ, ଖାଇବାଟା ଆରମ୍ଭ କରିବା ଆଉ।
ମଟନଟା ଆମେ ଆଣୁଛୁ ଏଇ ଆମ ବନମାଳୀପୁର, ବାଲିପାଟଣା ବନମାଳୀପୁରରୁ ଆଣୁ।
ଆଚ୍ଛା, ମାନେ ଖାସି?
ଖାସି।
ତ ମଟନ୍ ପ୍ଲେଟ୍ଟା କେତେ ରହୁଛି?
ଆମର ସବୁ ଆଇଟମ୍ ଅନୁଯାୟୀ ରହୁଛି। ନର୍ମାଲି ଆପଣ ଯଦି ମଟନ୍ ଭାତ ଖାଲି ଖାଇଲେ, ମଟନ୍ ହାଫ୍ ପ୍ଲେଟ୍ଟା ହେଉଛି 160, ଭାତ ହେଉଛି 20 ଟଙ୍କା। ହେଲେ 180 ଟଙ୍କା ଖାଲି ଭାତ ମଟନ୍ ଆମେ ପାଇପାରିବେ। ଯଦି ପଛରେ ଭାତ ଖାଇବେ, 10 ଟଙ୍କା ଏକ୍ସଟ୍ରା ଆପଣଙ୍କର ରହିବ।
ଆଚ୍ଛା।
ଆଉ ଯେ ଆପଣ ଆଇଟମ୍ ଅନୁଯାୟୀ ମଗେଇବେ ଆଉ।
ଆଚ୍ଛା, ଥାଳି ଫାଳି ସିଷ୍ଟମ୍ ଅଛି ନା?
ଥାଳି ସିଷ୍ଟମ୍ ନାହିଁ। ଥାଳି ସିଷ୍ଟମ୍ ହେଉଛି କେଉଁଥିରେ? ଆମର ସାଧାରେ ରହୁଛି, ଯେଉଁଟା ଆମର 80 ଟଙ୍କା ରହୁଛି। ଭଜା ଦୁଇ ପ୍ରକାର, ଭର୍ତ୍ତା, ତରକାରୀ ଦୁଇଟା, ଏମିତି ସବୁ। ପାମ୍ପଡ଼, ଡାଲି, ସେଇଟା 80 ଟଙ୍କା ରହୁଛି।
କେତେ ରହୁଛି ଏଇଟା? ସାଧା ଥାଳିଟା 80 ଟଙ୍କା ରହୁଛି।
80 ଟଙ୍କା ରହୁଛି।
ଆଉ ଥରେ ଯିଏ ଏକ୍ସଟ୍ରା ମାଗିବ, ଆଉ ଥରେ ଆଡ଼୍ 10 ଟଙ୍କା 20 ଟଙ୍କା ରହୁଥିବ ବୋଧେ ଆଉ।
ଆଡ଼୍ ହେବ। ଚିକେନ୍ ପ୍ଲେଟ୍ଟା 80 ରହୁଛି, ତାପରେ ମାଛ 40 ଟଙ୍କା ରହୁଛି ପିସ୍, ତାପରେ ଏଗ୍ଟା ରହୁଛି ସେଇ 40, ଘାଣ୍ଟଟା ରହୁଛି 40, ଏମିତି ସବୁ ସାଲଡ଼, ଭଜା ଏଇଟା ସବୁ 20 ଟଙ୍କା।
ଆଚ୍ଛା, ମଟନ୍ 160ରେ କେତେ କ'ଣ ପିସ୍ ରହୁଛି?
ମଟନରେ 4 ପିସ୍, ଆଳୁ ଗୋଟେ।
ମାନେ ହାଫ୍ ପ୍ଲେଟ୍ ଏଇଟା?
Half plate.
ଫୁଲ୍ଟା?
ଫୁଲ୍ରେ 8 ପିସ୍ ନର୍ମାଲି।
ପିସ୍ ନର୍ମାଲି
ଦୁଇଟା ଆଳୁ। ଘାଣ୍ଟ ପାଇଁ ସବୁ ହେଇଛି, ଛିଞ୍ଚଡ଼ା ପଡ଼ିବ, ଏ ଚୁନା ମାଛ ତରକାରୀ, ଭଜା, ଯିଏ ଯାହା ଖୋଜିବେ। ଇଏ ଓବିୟସଲି ହେଇଗଲାଣି ଆମର ଅରୁଆ, ସାଧାରେ କିଛି ସବୁ ବାହାରିଗଲାଣି। ଆଉ 10-15 ମିନିଟ୍ ଭିତରେ ସବୁ ଠିକ୍ଠାକ୍ ହେଇଯିବ, ବାହାରିଯିବ।
ଏ ଯେଉଁ ମହୁରାଳି ମାଛ ଯେଉଁ କୁହନ୍ତି, ଏଇଟା ବୋଧେ?
ଆଜ୍ଞା, ଏଇଟା ମହୁରାଳି ମାଛ।
ଏଇଟା ତରକାରୀ ହେବ ନା ଭଜା?
ଏଇଟା ତରକାରୀ ଯିଏ ଚାହିଁବେ ଖାଇପାରିବେ, ଭଜା ବି ମିଳିପାରିବ, ଯାହା ଚାହିଁବେ।
ମୁଁ ଆସିଲିଣି 4 ଟୁ 5 ଇୟର୍ସ ହେଲାଣି ଆସିଲିଣି। ଆଉ ଏଇଠି ପୁରା ଦେଶୀ ଭଳିଆ ଖାଇବା। ଆଉ ଆପଣ ପାଣିଖିଆ ମାଛ ଖାଇବେ, ଯାହା ଚୁନା ମାଛ, ତାପରେ ଘାଣ୍ଟ ତରକାରୀ। ଘାଣ୍ଟଟା ଟେଷ୍ଟ କରି, ଆର ଘାଣ୍ଟଟା ପୁରା ବହୁତ ବହୁତ ଟେଷ୍ଟ, ପୁରା ଦେଶୀ ହୋମ୍ ଷ୍ଟାଇଲ୍। ଆଉ ଆପଣ ଇଏ ପାଣିଖିଆର ସୋରିଷ ବେସରଟା ଖାଇବେ, ସେଇଟା ପୁରା ଇଏ ସୋରିଷଟା ପୁରା ବହଳିଆ, ମାନେ ଏମିତି ପାଣିଆ ନାହିଁ, ପୁରା ହେଇକି ବଢ଼ିଆ। ଆପଣ ଖାଇଲେ ତା ଖାଇଲେ ଜାଣିପାରିବେ।
ଆଜି କ'ଣ ଖାଇଲେ ଆପଣ?
ଆଜି ମୁଁ ଘରୁ ପାର୍ସଲ ନେଉଛି, ମୋ ମା ପାଇଁ ନେଉଛି।
କ'ଣ ନେଉଛନ୍ତି?
ଇଏ ପାଣିଖିଆ ମାଛ ଆଉ ଚୁନା ମାଛ ଆଉ ଘାଣ୍ଟଟା, ତା ପାଇଁ ସେଇଟା ପସନ୍ଦ ବୋଲି ସେଇଟା ମୁଁ ନେଉଛି। ଆଉ ବହୁତ ଭଲ, ଆପଣ ପୁରା ଖାଇବେ, ମଟନଟା ପୁରା ମୋ ଭଳିଆ ଲାଗିବ।
ଟାଇମ୍ ଟିକେ ଲାଗିବ।
ଘାଣ୍ଟଟା ଟିକେ ବାହାରିବା ପାଇଁ ମଟନ୍ ବାହାରିଯିବ।
ବାହାରି ଯାଉଛି। ତାହେଲେ ମଟନ୍ ହାଫ୍ ଗୋଟେ, ଘାଣ୍ଟ ହାଫ୍ ଗୋଟେ।
ଘାଣ୍ଟ ଟିକେ ଡେରି ହେବ।
ତ ଆପଣ ତ ଦେଖିଲେ, ୟା ପୂର୍ବରୁ ମୁଁ ଅର୍ଡ଼ରଟା ଦେଇଦେଲି। ଅର୍ଡ଼ର ବେଶୀ କିଛି ନାହିଁ, ବାସ୍ ଅଳ୍ପ ହିଁ ମଗେଇଛି। ଭାତ ଖାଲି ମଗା ହେଇଛି, ମଟନ୍ ଟିକେ ମଗା ହେଇଛି ଆଉ ଘାଣ୍ଟ ତରକାରୀ ଟିକେ ମଗା ହେଇଛି। ଆଉ ମାର୍କେଟ ଭିତରେ ହିଁ ହୋଟେଲଟା ଅଛି, ମାନେ ଗହଳିଟା ପୁରା ପ୍ରାଇମ୍ ଟାଇମ୍ଟା ଆରମ୍ଭ ହେଇଯାଉଛି, ସେଇ 1 1:30ରୁ ହିଁ ଗହଳିଟା ଆରମ୍ଭ ହେଇଯାଉଛି। ତ ଏଇଥିପାଇଁ ରୋଷେଇଟା ବି ଟିକେ ଲେଟ୍ ହେଉଛି ସେଇ ହିସାବରେ। କିନ୍ତୁ ରୋଷେଇ ପାଖାପାଖି ସବୁ ସରିଗଲାଣି। ଘାଣ୍ଟଟା ବସ୍ ଆଉ 10 ମିନିଟ୍ ଲାଗିବ। ମଟନ୍ଟା ତ ଅଲରେଡ଼ି ହେଇସାରିଲାଣି। ସବୁ ହେଇସାରିଲା ପରେ ସବୁ ଟେବୁଲ୍ ଆସିକି ପହଞ୍ଚିଯିବ ଆମ ପାଖରେ। ଆଉ ତା ବାଦେ ଆହୁରି ବହୁତ ସାରା ଆଇଟମ୍ ହେଉଛି ଆମର। ଚୁନା ଚିଙ୍ଗୁଡ଼ି ହଉ କି ଚୁନା ଚିଙ୍ଗୁଡ଼ିକୁ ଚୁନା ମାଛ ହେଲା, ତା ବାଦେ ପାଣିଆଖିଆ ମାଛ ହେଲା କି ପୋହଳା ମାଛ ହେଲା, ତାପରେ କଟ୍ ପିସ୍ ମାଛ ବି ରହୁଛି, ପେଟି ପିସ୍ ବି ରହୁଛି, ରାଉଣ୍ଡ ପିସ୍ ବି ରହୁଛି, ବେସର ବି ହେଉଛି, ତରକାରୀ ବି ହେଉଛି, ଭଜା ଭଜି ବି ହେଉଛି, ସବୁ ପ୍ରକାର ଜିନିଷ ଏଇଠି ରହୁଛି। ପନିର, ବିରିୟାନୀ, ଚିକେନ୍, ଆହୁରି ବହୁତ ସାରା ଜିନିଷ ହେଉଛି। ମାନେ ଯେମିତି ଗୋଟେ ନର୍ମାଲ୍ ହୋଟେଲ ଯେତେ ପ୍ରକାର ଭେରାଇଟି ଆପଣ ଖୋଜିବେ, ସେଇ ସବୁ ଭେରାଇଟି ଆପଣ ଏଇଠି ପାଇପାରିବେ। କିନ୍ତୁ ଆମେ ତ ନର୍ମାଲ୍ ମଟନ୍ ଆଉ ତାଙ୍କର ଘାଣ୍ଟଟା ଶୁଣିକି ଆସିଥିଲୁ, ତ ମଟନ୍କୁ ଘାଣ୍ଟଟା ହିଁ ଟେଷ୍ଟ କରିବୁ। ତାପରେ ଦେଖିବା, ଆଉ ଇଚ୍ଛା ହେଲେ ବେସର ଫେସର କ'ଣ ମଗେଇବା ମଗେଇବା, ନହେଲେ ନାହିଁ। ଆଉ ଟାଇମ୍ ହେଇଛି କେତେଟା? 1:15, 1:20 ଅଛି।
ଆଉ ଲୋକମାନେ ପୁରା ଫିଲ୍ଅପ୍ ହେଇସାରିଲାଣି ଏକାଥରେ, ମାନେ ପୁରା ଆରାମସେ ବସିକି ସବୁ ଖାଉଛନ୍ତି। ଯାହା ଯାହା ଆଇଟମ୍ ସବୁ ରେଡ଼ି ହେଇସାରିଲାଣି, ସେଇ ହିସାବରେ ବସିକି ଖାଉଛନ୍ତି। ଆଉ ପ୍ରାୟତଃ ମାଛ ବେସରଟା ବହୁତ ସମସ୍ତେ ଅର୍ଡ଼ର କରୁଛନ୍ତି। ମାଛ ବେସରକୁ ମଟନଟା ବେଶୀ ମାନେ ମାର୍କେଟରେ ଚାଲିଛି କହିବାକୁ ଗଲେ। ତ ଆମେ ସେଇ ମଟନକୁ ଘାଣ୍ଟଟା ଆଗ ଟ୍ରାଏ କରେ, ତାପରେ ମାଛ ବେସରଟା ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ଯାହା ଯାହା ଅର୍ଡ଼ର ଦେଇଥିଲି ସବୁ ଆସିକି ପହଞ୍ଚି ଯାଇଛି ଜୟଦୁର୍ଗା ହୋଟେଲର ଖାଇବା ଜିନିଷ। ତ ମୁଁ ଯେମିତି ପୂର୍ବରୁ କହିଥିଲି, ମୁଁ ଅର୍ଡ଼ର କରିଥିଲି ମଟନ୍ ହାଫ୍ ଗୋଟେ, ଆମର ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି ଯେଉଁ ଘାଣ୍ଟଟା ତା ଦେହରୁ ହାଫ୍ ଗୋଟେ, ଭାତ ଆଉ ସାଲାଡ଼। ଆଉ କିଛି ବେଶୀ ଅର୍ଡ଼ର ହେଇନି। ମଟନଟା ଆପଣ ଦେଖିପାରୁଥିବେ ଯେଉଁ ପାତ୍ରରେ ସର୍ଭ କରାହେଇଛି, ଆଉ ପିସ୍ ଗୁଡ଼ା ଦେଖିକି ସିରିୟସଲି ମନ ପୁରା ଖୁସି ହେଇଗଲା। ମାନେ 160 ରୁପିଜ୍ରେ ବଢ଼ିଆ ବଢ଼ିଆ ପିସ୍ ରହୁଛି। ଏମିତି ନାହିଁ ଯେ ଗୋଟେ ପିସ୍ କେବଳ ବଡ଼ ଅଛି, ଏଇଟା ବି ବଡ଼ ପିସ୍ ଗୋଟେ ଅଛି, ଆଉ ଗୋଟେ ବଡ଼ ପିସ୍ଟେ ବି ରହୁଛି, ଆଉ ଗୋଟେ ବଡ଼ ପିସ୍ଟେ ରହୁଛି। ତ ଚାରି ପିସ୍ ପୁରା ଷ୍ଟାଣ୍ଡାର୍ଡ଼ ସାଇଜ୍ରୁ ଟିକେ ଉପରକୁ ହିଁ ରହୁଛି ପିସ୍ ଗୁଡ଼ାକ। ଆଉ ଝୋଳ ଯେମିତି ରହିବା କଥା ରହୁଛି, ସାଲାଡ଼ ରହିଲା, ଉଷୁନା ଅରୁଆ ଦୁଇଟାକ ଭେରାଇଟି ରହୁଛି। ଆପଣ ଯାହା ଇଚ୍ଛା ଆପଣ ଏଇଟା ମଗେଇ ଖାଇପାରିବେ। ଯେହେତୁ ମୁଁ ମଟନ୍ ଖାଉଛି, ମୁଁ ଏଥିପାଇଁ ଉଷୁନା ଭାତ ଅର୍ଡ଼ର କରିଛି। ଆଉ ତା ବାଦେ ଘାଣ୍ଟଟା, ତା ବାଦେ ରହିଲା ଯେଉଁ ଘାଣ୍ଟଟା, ଘାଣ୍ଟରୁ ମୁଁ ଚିଙ୍ଗୁଡ଼ିଟା ଟିକେ ଟ୍ରାଏ କଲି। ଉଫ୍, ପୁରା ମିଠା ମିଠା ଲାଗିକି ମସ୍ତ ଲାଗିଲା ଚିଙ୍ଗୁଡ଼ିଟା ସିରିୟସଲି। ଆଉ ରହି ହେଉନି। ଆଉ ଗହଳି ବି ପୁରା ଅଲଗା ପ୍ରକାର ହେଇସାରିଲାଣି। ତ ଜଲ୍ଦି ଜଲ୍ଦି ଖାଇକି ଏଇଠୁ ବାହାରିବା, ଆଉ ନହେଲେ ବାହାରିବାଟା ବି ମୁସ୍କିଲ ହେଇଯିବ ଏକାଥରେ। ଓ, ପୁରା ଗରମ ଗରମ ଅଛି, ହାତ ପୁରା ପୋଡ଼ି ଯାଉଛି। ମଟନ୍ ପୁରା କଷ ପିସ୍ ଅଛି ଏକାଥରେ। ତ ମଟନ୍ଟା ଆକ୍ଚୁଆଲି ଜଲ୍ଦି ମାନେ ଏବେ ସାଙ୍ଗେ ସାଙ୍ଗେ ହିଁ ଚୁଲିରୁ ଓହ୍ଲେଇଲା, ତାପରେ ପରେ ଆମ ପ୍ଲେଟ୍କୁ ଆସିଲା। ବଟ୍ ଖୁସି ଲାଗିଲା ଗୋଟେ ଜିନିଷ ଦେଖିକି ଏଇଟା ଯେ ଯେହେତୁ 160 ରୁପିଜ୍ ରହୁଛି, ମାନେ ମଟନ୍ କଥାଟା ଖାଲି କହୁଛି ମୁଁ, 160 ରୁପିଜ୍ରେ ଏତେ ଭଲ ଭଲ ସାଇଜ୍ ପିସେସ୍ ଗୁଡ଼ା ରହୁଛି, ମାନେ ମୋତେ କିଛି କହିବା ଦରକାର ନାହିଁ, ଆପଣ ନିଜେ ଦେଖନ୍ତୁ ଏତେ ବଢ଼ିଆ ବଢ଼ିଆ ସାଇଜ୍ର ପିସେସ୍ ଗୁଡ଼ା ରହୁଛି। ସତରେ ପଇସା ବସୁଲ କହିବାକୁ ଗଲେ। ଆପଣ ଦୁଇ ଜଣ ବି ଯଦି ଆସିବେ, ଯଦି ବେଶୀ ଏତେ ମାନେ ନର୍ମାଲ୍ ଯଦି ଖାଇବାର ଅଛି, ଗୋଟେ ମଟନ୍ ହାଫ୍ଟେ ମଗେଇଦେବେ, ଦୁଇ ଦୁଇ ପିସ୍, ଝୋଳ ଟିକେ ହେଇଗଲା, ସାଲାଡ଼ ଟିକେ ଆଣିଦେଲେ, ବାସ୍, ଆଉ କିଛି ଦରକାର ନାହିଁ, ଆରାମସେ ପେଟ ଭର୍ତ୍ତି କରି ଖାଇକି ଯିବେ। ବହୁତ ବଢ଼ିଆ ଅଛି। ଆଉ ମୁଁ ତ ଟେଷ୍ଟ କଲି ଜଷ୍ଟ, ତ ମଟନ୍ର ଝୋଳଟା ପୁରା ବହୁତ ବଢ଼ିଆ ଲାଗୁଛି, ବେଶୀ ମସଲିଆ ନାହିଁ, ନର୍ମାଲ୍ ଯେତିକି ରହିବା କଥା ସେଇଭଳିଆ ଅଛି, କି ବେଶୀ ସ୍ପାଇସି ବି ନାହିଁ, ହାଲକା ହାଲକା ମିଠା ମିଠା ଟିକେ ଲାଗୁଛି। ଆମର ଘାଣ୍ଟ କଥାଟା, ଘାଣ୍ଟଟା ପୁରା ଗାଉଁଲି ଘାଣ୍ଟ, ପୁରା ଆମ ଗାଁ ମାନଙ୍କରେ ଯେମିତି ଘାଣ୍ଟ ହୁଏ। ଗୋଟେ ଗୋଟେ ଜାଗାରେ ଘାଣ୍ଟ କ'ଣ ହୁଏ ନା, ପୁରା ଛୋଟ ଛୋଟ ପରିବା କରିଦିଅନ୍ତି, ପୁରା ବହୁତ ଛୋଟ ଛୋଟ ଟାଇନି ଟାଇନି ପିସେସ୍ କରିଦିଅନ୍ତି, ସେଟା ଖାଇବାକୁ ଭଲ ଲାଗେନି। କିନ୍ତୁ ପୁରା ଏଠି ବାଇଟ୍ ସାଇଜ୍ ପିସେସ୍ ଗୁଡ଼ା ଅଛି, ସେ ଆଳୁ ହଉ, ସାରୁ ହଉ, କଖାରୁ ହଉ, ଯାହା ଯାହା ସବୁ ଭେଜିଟେବଲ୍ସ ଗୁଡ଼ା ପଡ଼ିଛି, ପୁରା ଭଲ ବାଇଟ୍ ସାଇଜ୍ ପିସେସ୍ ଗୁଡ଼ା ରହୁଛି। ଛୋଟ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ମାନେ ବହୁତ ଛୋଟ ଚିଙ୍ଗୁଡ଼ି ନୁହଁ, ପୁରା ଏଇ ସାଇଜ୍ ଚିଙ୍ଗୁଡ଼ି ରହୁଛି। ଗୋଟେ ଜାଗାରେ ପୁରା ଚୁନା ଚିଙ୍ଗୁଡ଼ି ପକେଇ ଦିଅନ୍ତି, ଆଉ ତା ଟେଷ୍ଟଟା ବି ଗୋଟେ ଡିଫରେଣ୍ଟ। କିନ୍ତୁ ଏଇ ଚିଙ୍ଗୁଡ଼ିଟା ଆପଣ ଚିଙ୍ଗୁଡ଼ିଟା ଖାଇଲା ଭଳିଆ ଲାଗିବ, ତ ବହୁତ ବଢ଼ିଆ ଲାଗୁଛି। ଆଉ ମାଛ ମୁଣ୍ଡଟା ଯେଉଁ ରହିଲା, ଓଃ, ପୁରା ଚାର ଚାନ୍ଦ ଲଗେଇ ଦେଉଛି ତ କହିବାକୁ ଗଲେ, ଆଉ ବହୁତ ବଢ଼ିଆ ଲାଗୁଛି।
ହୋଟେଲ ତ ହେଲେ 1956 ମସିହାର।
ଆଜ୍ଞା।
ସେତିକି ବର୍ଷରୁ ସେ ଓନର୍ ଯିଏ, ସେ ଦୋକାନ କରିନଥିଲେ, ସେକେଣ୍ଡ ଭଡ଼ା ଦେଇ ଦେଇଛନ୍ତି। ତାପରେ ଦୁଇଟା ପାର୍ଟି ନେଇକି ପୁଣି ଥାର୍ଡ଼ ପାର୍ଟି ଇଏ ନେଇଛନ୍ତି। ଇଏ 15 ବର୍ଷ ହେଲା କଲେ, 15 ବର୍ଷ କଲା। ସବୁ ଖାଇବା ପିଇବା ଭଲ ତାଙ୍କର, ଅରିଜିନାଲ୍ ଜିନିଷ ବି ସବୁ, ପରିବାପତ୍ର ଯାହା କିଣିବେ ଭଲ ସବୁ, ଖରାପ ଜିନିଷ କିଣନ୍ତିନି କେତେବେଳେ। ମାଛ କିଣିଲେ ଭଲ ମାଛ କିଣିବେ, ମଟନ୍ କିଣିଲେ ଭଲ ମଟନ୍। ମାନେ ବହୁତ 30-35 ପ୍ରକାର ଆଇଟମ୍ ହେଉଛି। ସବୁ ଆଇଟମ୍ ବି ତାଙ୍କର 5ଟା ସୁଦ୍ଧା ଖତମ ହେଇଯାଉଛି, ମାନେ ରହୁନି କିଛି ଆଉ। ରାତିରେ ବି ଖୋଲିଲେ ବେପାର ହୁଅନ୍ତା, କିନ୍ତୁ ରାତିରେ ଖୋଲି ପାରୁନାହାନ୍ତି, ଯେହେକି ଆମ ଗେଟ୍ ବନ୍ଦ ହେଇଯାଉଛି। 4ଟା ଯାକ ଗେଟ୍ ବନ୍ଦ ହେଇଯାଉଛି ବୋଲି ଗୋଟିଏ ଗେଟ୍ ଖୋଲା, ତା ଦେହରେ ଆସିପାରିବେନି ଲୋକ କି ଖାଇପାରିବେନି। ନହେଲେ ରାତିରେ ବି କଲେ ବେପାର ବହୁତ ଭଲ ହୁଅନ୍ତା।
ଆପଣଙ୍କ ଦୋକାନଟା କେତେ ବର୍ଷ ହେଇଯିବ?
ଆମ ତ ସେଇ 1956ର ଦୋକାନ। ବାବା କରିଥିଲେ, ଜେଜେ କରିଥିଲେ, ଜେଜେ ପରେ ବାବା ବସିଲେ, ବାବା ପରେ ମୁଁ 27 ଇୟର୍ସ ହେଲା ବସିଲି।
ଆଚ୍ଛା, ପୂଜା ସାମଗ୍ରୀ ସବୁ?
ପୂଜା ସାମଗ୍ରୀ ହୋଲସେଲ୍, ରିଟେଲ୍ ବୋଥ୍, ସବୁ ଜିନିଷ ଆଭେଲେବୁଲ୍।
ଜୟଦୁର୍ଗା ହୋଟେଲ ସାମ୍ନାଟା ତ?
ଆଜ୍ଞା, ଜୟଦୁର୍ଗା ହୋଟେଲ ସାମ୍ନା। ଆମ ହୋମ୍ ଡେଲିଭରି ବି ଅଛି। ଯେତେବେଳେ ଯାହାର ଇନଷ୍ଟ୍ରୁମେଣ୍ଟ ଦରକାର ହେବ ସବୁ ଦେଇପାରିବୁ ଆମେ। ଇଭିନ୍ ଯାହା ବି ଦରକାର ଘର ଆଇଟମ୍ ସହିତ ବି ଆମେ ସବୁ ଡେଲିଭରି କରିପାରିବୁ।
ନିହାତି ଭାବରେ ଆପଣ ଦେଖିଲେ, ଭାଇନା କହିଲେ କି ଭାଇନାଙ୍କ ଦୋକାନ ବି ବହୁତ ପୁରୁଣା, ମାନେ ଏଇ ହୋଟେଲଟା ଯେତିକି ବର୍ଷ ହେବ ସେତିକି ବର୍ଷ ପୁରୁଣା। ତ ଏଇଟା ପୁରା ଠିକ୍ ହୋଟେଲ ସାମ୍ନାରେ ହିଁ ତାଙ୍କର ପୂଜା ସାମଗ୍ରୀ ଭଣ୍ଡାର ଯେଉଁଟା ଅଛି, ଆପଣ ଦେଖିପାରୁଥିବେ। ଯାହା ଯାହା ଜିନିଷପତ୍ର ବି ଦରକାର ଆପଣ ଧରିକି ଆସୁଛନ୍ତି ଏଇଠିକି, କିଣିକି ଆରାମସେ ନେଇକି ଯାଇପାରିବେ। ତ ବର୍ତ୍ତମାନ ମଟନ୍ ଖିଆଟା ତ ସରିଲା। ତ ଏଇଠି ସରୁ ସରୁ ପାଖରେ ଭାଇନାଙ୍କ ପାନ ଦୋକାନଟା ଗୋଟେ ଥିଲା, ତ ବିଡ଼ିଆ ମିଠା ପାନ ଦୁଇ ତିନିଟା ନିଆ ହେଉଛି। ତ ଭାଇନା, ପାନରେ କ'ଣ କ'ଣ ସବୁ ମସଲା ପଡ଼ିଲା ଆଜି?
ଧନିଆ, ପାନମଧୁରୀ, ଛୁଞ୍ଚି ଗୁଆ, ପ୍ରସାଦ, ନଡ଼ିଆ।
ଆଚ୍ଛା।
ଆଉ ଗୁଜୁରାତି।
ପୁରା ପାନଟା ଖାଇକି ପୁରା ମସ୍ତ ଲାଗିବ ଏକାଥରେ। ପାନ ବି ରେଡି ହେଇଗଲା ଏକାଥରେ।
ପାନ ନୁହଁ ତ, ରସଗୋଲା ଆଉ।
ଆଜ୍ଞା, ପୁରା ରସଗୋଲା ତ ଯେମିତି ଭାଇନା କହିଲେ। ଆଉ ଗୋଟେ କଥା କହିବାକୁ ଚାହିଁବି, ମଟନଟା ବହୁତ ବଢ଼ିଆ ଲାଗିଲା, ଯେମିତି ଶୁଣିକି ଆସିଥିଲୁ ସେମିତି ହିଁ ଥିଲା। ଆଉ ଗୋଟେ କଥା, ଘାଣ୍ଟ ଯେଉଁ ରହିଲା, ଘାଣ୍ଟଟା ବି ବହୁତ ବୋବାଲ ଟେଷ୍ଟ ଥିଲା। 40 ରୁପିଜ୍ରେ ଯେତିକି କ୍ୱାଣ୍ଟିଟି ରହୁଛି, ପୁରା ପରଫେକ୍ଟ ରହୁଛି। ଚିଙ୍ଗୁଡ଼ି ହେଲା, ମାଛ ମୁଣ୍ଡ, ଆପଣ ନିହାତି ଭାବରେ ଦେଖିଥିବେ, ମାଛ ମୁଣ୍ଡ ବି ଗୋଟେ ଆସିଥିଲା ମୋ ପାଖକୁ। ଆଉ ଚୁନା ଚିଙ୍ଗୁଡ଼ି ହେରିକା ବି ବହୁତ ସାରା ପଡ଼ିଥିଲା। ତାପରେ ବହୁତ ସାରା ଭେଜିଟେବଲ୍ସ ହେରିକା ପଡ଼ିଥିଲା। ଆଉ ବେଶୀ ଏଲାବୋରେଟ୍ କରିବିନି, ବଟ୍ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଯାହା ଯାହା ସବୁ ଜିନିଷ ମୁଁ ଟ୍ରାଏ କଲି, ବହୁତ ବୋବାଲ ଥିଲା। ତା ବାଦେ ପାଣି ଆଖିଆ ମାଛ ସେଇଟା ଟ୍ରାଏ କରିପାରିଲୁନି, କାରଣ ଯେହେତୁ ବହୁତ ଗହଳି ଥିଲା। ଆପଣ ନିହାତି ଦେଖିଥିବେ ଭିଡ଼ିଓରେ, ପାଣି ଆଖିଆ ମାଛ ବହୁତ ସାରା ଥିଲା। ତା ବାଦେ ପୋହଳା ମାଛ ବି ଥିଲା, କଟ୍ ପିସ୍ ମାଛ ବି ଥିଲା। ସବୁ ଯାକ ତାଙ୍କ ୱେଟ୍ରେ ସବୁ ବହୁତ ଭଲ ଥିଲା। କିନ୍ତୁ ମୁଁ ଯାହା ଯାହା ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା। ଆଉ ଗହଳି ଆପଣ ଖାଲି ଦେଖନ୍ତୁ, ମାନେ ଭାଇ, ତଥାପି ଗହଳି କେତେବେଳକୁ ଆରମ୍ଭ ହେଇଯାଉଛି?
ଆରମ୍ଭ ହେଇଯାଉଛି ଆଜ୍ଞା 12:30ରୁ।
12:30ରୁ ଗହଳି ହେଇଯାଉଛି।
ଗୋଟେ ଟାଇମ୍ ତ।
କେତେଟା ଯାଏଁ ରହୁଛି?
5ଟା। ଏଇ ଜାଗା ହେଉଛି 30 ବର୍ଷ।
30 ବର୍ଷ ହେଲା ଏଇ ଜାଗାରେ ଅଛି, ଆଉ ସେମ୍ ଏମିତି ଗହଳି ସବୁବେଳେ। ମେନ୍ ଗାଁ କୋଉଟା, କୋଉ ଜିନିଷଟା ବେଶୀ ଫେମସ୍, ମାନେ ଖାଇବା ଜିନିଷଟା କୋଉଟା?
ଖାଇବାଟା ହେଉଛି ମଟନ୍ ଆଜ୍ଞା।
ମଟନଟା, ମଟନ୍ ପାଇଁ ବେଶୀ ଇଏ ଆଉ।
ମଟନ୍, ଚିକେନ୍, ଆପଣ ଯାହା ଖାଆନ୍ତୁ ଟେଷ୍ଟ ଲାଗିବ, କିଛି ଖରାପ ଜିନିଷ ନୁହଁ।
ଆଜ୍ଞା ଆଜ୍ଞା ଆଜ୍ଞା
ସବୁ ଟେଷ୍ଟ, ସାଧା ଖାଆନ୍ତୁ, ଆଇଁଷ ଖାଆନ୍ତୁ, ସବୁ ଟେଷ୍ଟ।
ଆଜ୍ଞା, ତାପରେ ଖାଇସାରିଲା ପରେ ଟିକେ ମିଠା ପାନ ଖାଇବାକୁ ଇଚ୍ଛା ହେଲା, ଭାଇନା ପାଖକୁ ଆସିକି ସାଇଡ଼୍ରେ ତ ଦୋକାନଟା, ଖାଇଦେଇକି ପଳେଇବେ। ଆଉ ଆପଣ ନିହାତି ଭାବରେ ଜାଣିଥିବେ, ମୁଁ କଣ୍ଟାବାଲା ମାଛ ଏତେ ଖାଇପାରେନି, କାରଣ କଣ୍ଟା ଖାଇଲା ମାନେ ସାଙ୍ଗେ ସାଙ୍ଗେ ଲାଗିଯାଏ। ତ ସେଥିପାଇଁ ପାଣି ଆଖିଆ ମାଛଟା ମୁଁ ଖାଇପାରିଲିନି। ତାପରେ ଯେତିକି ଗହଳି ଥିଲା, ଭାଇମାନଙ୍କୁ ଫୁର୍ସତ ନାହିଁ, ସେମାନେ କେମିତି ସର୍ଭ କରୁଛନ୍ତି ସେମାନେ ନିଜେ ଜାଣିଛନ୍ତି। କହିବାକୁ ଗଲେ ତ ଭିତରେ ପୁରା ଫ୍ରଷ୍ଟ୍ରେଟ୍, ଇରିଟେଟ୍ ହେଇଯାଉଛନ୍ତି ଏକାଥରେ, ଏତେ ଗହଳି ହେଉଛି ଲିଟରାଲି। ତ ସେଇ ଟାଇମ୍ରେ ବି ତାଙ୍କୁ ଡିଷ୍ଟର୍ବ କରିବାଟା ମୋତେ ଠିକ୍ ଲାଗିଲାନି। କିନ୍ତୁ ଯାହା ଯେତିକି ଟ୍ରାଏ କଲି, କିନ୍ତୁ ପ୍ରଥମରୁ କହିଲି, ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆପଣ ଯଦି ଅଲରେଡ଼ି ଟ୍ରାଏ କରିଛନ୍ତି, ଆପଣ ଏକ୍ସପିରିଏନ୍ସ କେମିତି ଥିଲା, ମୁଁ କମେଣ୍ଟ ବକ୍ସରେ ବିଲକୁଲ ଭୁଲିବେନି। ଯଦି ଟ୍ରାଏ କରିନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ, କେମିତି କ'ଣ ଲାଗିଲା ଆମ କମେଣ୍ଟ ବକ୍ସ ଫର୍ ସିଓର ଜଣାବ ନା କ'ଣ ଭାଇନା? ନିହାତି ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ ଆଉ ପାନ ଟିକେ ଖାଇକି ଯାଆନ୍ତୁ। ତ ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।